ବାଲେଶ୍ୱର ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘ ପକ୍ଷରୁ ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ ୟୋନେକ୍ସ ସନରାଇଜ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 200ରୁ ଅଧିକ ପ୍ରତିଯୋଗୀ ଅଦ୍ୟାବଧି ପଞ୍ଜୀକରଣ କରିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏଥିରେ 35 ବର୍ଷରୁ 80 ବର୍ଷ ମଧ୍ୟରେ ଖେଳାଳି ଅଂଶଗ୍ରହଣ କରିପାରିବେ। ଶ୍ରେଷ୍ଠ ବିବେଚିତ ଖେଳାଳି ଟ୍ରଫି ସହ ରାଙ୍କିଙ୍ଗ ପଏଣ୍ଟ ହାସଲ କରିବେ, ଯାହା ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ପାଇଁ ଖେଳାଳିଙ୍କୁ ସହାୟକ ହୋଇପାରିବ। ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ, ଡବଲ ଓ ମିକ୍ସ ଡବଲ ବିଭାଗରେ ଉଭୟ ପୁରୁଷ ଏବଂ ମହିଳା ଖେଳାଳି ଭାଗ ନେବେ। ଏହି ଟୁର୍ଣ୍ଣାମେଣ୍ଟକୁ ରାଜ୍ୟ ଓ ଜାତୀୟ ସ୍ତରର ଅମ୍ପାୟାର ପରିଚାଳନା କରିବେ। ଖେଳାଳିଙ୍କ ରହିବା ପାଇଁ ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏଥିରେ ଅଧିକରୁ ଅଧିକ ଖେଳାଳି ଅଂଶଗ୍ରହଣ ପାଇଁ ସଂଘର କର୍ମକର୍ତ୍ତାମାନେ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି।
ଆମର ଯେଉଁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ, ଏଇଟା ମାଷ୍ଟର ଟୁର୍ଣ୍ଣାମେଣ୍ଟ ହେଉଛି। ଏଇଟା ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟଟା। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଏଇଟା ମାନେ କଣ୍ଡକ୍ଟ କରିବ। ଏଇଟା 16, 17, 18, 19 3 ଦିନ ଯାକ ହେବ। ଏଥିରେ 35+ ଏଜ୍ ଠାରୁ 75+ ପର୍ଯ୍ୟନ୍ତ ଆମର ଖେଳାଳିମାନେ ଖେଳିବେ। ଏଇଟା ବାଲେଶ୍ୱର ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆଉ ଏଇଟା ଆମ ଆସୋସିଏସନ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ ଆମେ କେମିତି ଏଇ ଟୁର୍ଣ୍ଣାମେଣ୍ଟଟା ବହୁତ ସୁରୁଖୁରୁରେ କରିବୁ ଆଉ ଖେଳାଳିମାନଙ୍କୁ ଗୋଟେ ଗୁଡ୍ ହସ୍ପିଟାଲିଟି ଦେବୁ ଆଉ ଗୋଟେ ଗୁଡ୍ ମାନେ ହେଉଛି ଆଟମୋସ୍ଫିୟରରେ ଖେଳିବୁ। ସେଥିପାଇଁ ଆମର ଆସୋସିଏସନର ଯେଉଁ ମେମ୍ବର ମାନେ କର୍ମକର୍ତ୍ତା ଅଛି, ବିଶେଷ କରି ଯେଉଁ ସଭାପତି ଆଉ ସମ୍ପାଦକ ଅଛନ୍ତି, ତାଙ୍କ ଆନୁକୂଲ୍ୟରେ ଆମର ଗୋଟେ ରିଗରସ୍ କଣ୍ଟିନ୍ୟୁଅସ୍ ମିଟିଂ ବସୁଛି ଏବଂ ଆମର ଇସିରେ ଆମେ ସମସ୍ତଙ୍କର ଯେଉଁ ଆଭିମୁଖ୍ୟ ଯେ ଏକ ଆମର ଏଇ ଯେଉଁ ମାଷ୍ଟର ଟୁର୍ଣ୍ଣାମେଣ୍ଟଟା ଆମେ କେମିତି ଭଲରେ କରିବୁ। ଏଥିରେ ଅଲ୍ ଓଡ଼ିଶାରୁ ପ୍ରାୟ 200ରୁ ଅଧିକା ଖେଳାଳିମାନେ ଆସି ଭାଗ ନେବେ। ଏଥିପାଇଁ ଆମର ବାଲେଶ୍ୱର ଆସୋସିଏସନ୍ ଯେଉଁ ଅଛି, ଡିଷ୍ଟ୍ରିକ୍ଟ ବାଲେଶ୍ୱର ଯେଉଁ ବ୍ୟାଡ଼ମିଣ୍ଟନ ଆସୋସିଏସନ୍, ସେଥିପାଇଁ ଆମେ ଟ୍ରଫି ପ୍ରଦାନ କରିବୁ। ତା ସହିତ ଗୋଟେ ମାନପତ୍ର ଦିଆଯିବ। ଏଇଟା ପ୍ରଥମେ ହେଉଛି ଆମର ଯେଉଁ କାର୍ଯ୍ୟକ୍ରମର ଅଛି ଉଦ୍ଘାଟନ ଦିବସରେ ଆମର ଏସ୍ପି ମହାଶୟ ଆସିବେ ଆଉ ଆମର ଫକୀରମୋହନ ବିଶ୍ୱବିଦ୍ୟାଳୟର ଯିଏ ଅଛନ୍ତି କୁଳପତି ମହାଶୟ, ସେମାନେ ଆସିବେ, ଉଦ୍ଘାଟନ କରିବେ। ଆମର ସେଥିରେ ଆମେ ସମସ୍ତ ପ୍ରାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। ଆମେ ବର୍ତ୍ତମାନ ବହୁତ ଉତ୍ସାହିତ ଅଛୁ ଏଇ ଖେଳଟାକୁ କେମିତି ଆମେ କରିବୁ ବୋଲିକି। ଆମର କର୍ମକର୍ତ୍ତା ଆଉ ଯେଉଁମାନେ ଅଛନ୍ତି ମେମ୍ବରମାନେ, ସେମାନେ ବହୁତ ଉତ୍ସାହିତ ଅଛି। ବିଶେଷ କରି ଏଇଟା ହେଉଛି ଆମ ବାଲେଶ୍ୱର ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ମୁଁ ଆପଣଙ୍କ ଜରିଆରେ ପୁଣି ଥରେ ଆପଣମାନଙ୍କୁ ତରଫରୁ ମୁଁ ଆମର ସମସ୍ତ ଓଡ଼ିଶାବାସୀକି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଖେଳକୁ ଉପଭୋଗ କରନ୍ତୁ, ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ।
ଆକ୍ଚୁଆଲି ଭେଟରାନ୍ କହିବାକୁ ହେଲେ ସେମାନେ ଆମର ସିନିୟର ପ୍ଲେୟାର ମାନେ, ଯେଉଁମାନେ ପୂର୍ବରୁ ଖେଳୁଥିଲେ। ଆଜି ତାଙ୍କ ବୟସ ଦୃଷ୍ଟିରୁ ସେମାନଙ୍କର ଖେଳ ପ୍ରତି ତ ରୁଚି ରହିଛି ନା। ତ ଆମର ଇଣ୍ଡିଆ ୱାର୍ଲଡରେ ଏହାର ଗୋଟେ ସିଷ୍ଟମ ଅଛି ଯେ ମାଷ୍ଟର୍ସ ଅର୍ଥାତ୍ ସିନିୟର ଲୋକଙ୍କର ଖେଳର ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ, ଯେଉଁଥିରେ ସେମାନେ ଜିଲ୍ଲାରୁ ସିଲେକ୍ସନ୍ ହେଇକି, ଷ୍ଟେଟ୍ରୁ ସିଲେକ୍ସନ୍ ହେଇକି, ନ୍ୟାସନାଲ୍ ସିଲେକ୍ସନ୍ ହେଇକି, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ପର୍ଯ୍ୟନ୍ତ ତାର ଗୋଟେ ପୁରା ଚେନ୍ ରହିଛି। ସେ ଚେନ୍ ଭିତରେ ଆମେ ଷ୍ଟେଟ୍ ର୍ୟାଙ୍କିଙ୍ଗ ଚାମ୍ପିଅନସିପ୍ଟାକୁ ଏଠି ଏଠାରେ ଆୟୋଜନ କରୁଛୁ। ଆୟୋଜନ କରିବାର ଉଦ୍ଦେଶ୍ୟର ମୂଳ କାରଣ ହେଲା, ଏଥିରେ ଖେଳୁଥିବା ଖେଳାଳିମାନେ ମୁଖ୍ୟତଃ କୋଚ୍ ବହୁତ ଥାଆନ୍ତି ଏଥିରେ। ସେମାନଙ୍କର ଯଦିଚ ବୟସ ଟିକେ ଅଧିକା ଥାଏ, କିନ୍ତୁ ଖେଳର ରଣକୌଶଳ ବଡ଼ ସୁନ୍ଦର, ଆଉ ଯେଉଁଟାକି ଆମର ୟଙ୍ଗ ପିଲାମାନଙ୍କୁ ବହୁତ ଶିଖିବାକୁ ସୁଯୋଗ ଦେଇଥାଏ। ତାଙ୍କର ଟ୍ରିକ୍ସ, ଶୈଳୀ, ବୁଦ୍ଧିମତ୍ତା ଖେଳରେ ସେଗୁଡ଼ା ସବୁ ସେମାନେ ସବୁ ଶିଖନ୍ତି। ଏଥିପାଇଁ ମାଷ୍ଟର୍ସ ଖେଳଟାକୁ ଦେଖିବା ପାଇଁ ବହୁତ ପ୍ଲେୟାର ମାନେ ଆଗ୍ରହ ପ୍ରକାଶ କରିଥାନ୍ତି। ସେଇ ଦୃଷ୍ଟିକୁ ଆଖି ରଖି ଆମ ବାଲେଶ୍ୱର ଜିଲ୍ଲାର ଖେଳାଳିମାନେ ଏଥିରେ କିଛି ଲାଭବାନ ହେବେ, ଏଇ ଉଦ୍ଦେଶ୍ୟରେ ଆମେ ଟୁର୍ଣ୍ଣାମେଣ୍ଟଟାକୁ ଆୟୋଜନ କରୁଛୁ।
ସଂଘର ଚେୟାରମ୍ୟାନ ପ୍ରଫେସର ଭାସ୍କର ବେହେରା, ସଭାପତି ଚିନ୍ମୟ ବିଶ୍ୱାଳ, ସମ୍ପାଦକ ମନୋରଞ୍ଜନ ପଣ୍ଡା, ଯୁଗ୍ମ ସମ୍ପାଦକ ଜ୍ୟୋତିପ୍ରକାଶ ସିଂ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।